ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜିଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି। ଆଉ ବିଧାନସଭାର ଅଧିବେଶନ ପୂର୍ବରୁ ଆମର ଏ ବିଶେଷ ଅଧ୍ୟାୟକୁ ଟିକେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନଜର ପକାଇଦେଲେ ଭଲ ହେବ, ବା ତାଙ୍କର ଯେଉଁମାନେ ମିଡ଼ିଆ ଟିମ୍ ବା ପିଆରଓ ଟିମ୍ ଅଛନ୍ତି, ସେମାନେ ବି ଟିକେ ନଜର ପକାଇଦେଲେ ଠିକ୍ ହେବ। ଏଇଥିପାଇଁ ଯେ ଏ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆମେ କେବଳ ଗୋଟିଏ 1954 ମସିହାର ଗୋଟେ ହିଟ୍ ମୁଭି ଥିଲା ଆଉ ତାର ଗୋଟେ ହିଟ୍ ଗୀତ ଥିଲା। ସେ ହିଟ୍ ଗୀତର ତିନି ଲାଇନ୍ ଲିରିକ୍ସକୁ ଆମେ ଆଗେ କହିବାକୁ ଚାହୁଁଛୁ ଆଉ ତାପରେ ପଛକୁ ଯିବୁ ଏ ଖବର ବା ଏ ଅଧ୍ୟାୟକୁ ନେଇ। ଫିଲ୍ମ ଥିଲା ଆର୍ ପାର୍, ଗୀତ ଥିଲା କ'ଣ ଯେ "बाबूजी धीरे चलना, प्यार में जरा संभालना, बड़े धोखे हैं इसी राह में।" ଏବେ ଆପଣ ଭାବୁଥାଇ ପାରନ୍ତି ଯେ ବଲିଉଡ ଗୀତ ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ କାହିଁକି, ୟା ଦେହରେ କ'ଣ ସମ୍ବନ୍ଧ ରହିଛି? ନା ସତ୍ୟପାଠ ସତରେ କିଛି ପାଠ ନାହିଁ। କଥା ହେଉଛି ଏଇଥିପାଇଁ ଯେ ନିକଟରେ ସରିଲା India England one day international ବାରବାଟୀରେ, ଆଉ ଏଥିରେ ଯାହା ଯାହା କେଳେଙ୍କାରୀ ହେଲା ଆଉ ଏହାର ଅଠା ଯେଭଳି ଭାବରେ ସିଧା କଟକରୁ ଆସିକି ଛିଟକିକି ମୋହନ ମାଝୀଙ୍କ ଉପରେ ପଡ଼ିଲା, ଏଥିରୁ ମୋହନ ମାଝୀ କ'ଣ ଶିକ୍ଷା ପାଇଲେ? ଏ ପ୍ରସଙ୍ଗକୁ ଆସିବା ପୂର୍ବରୁ ଯେଉଁ ବଲିଉଡର ଏଇ ଯେଉଁ ଆର୍ ପାର ଗୀତର ତିନି ଲାଇନ୍ ଲିରିକ୍ସ ଆମେ କହିଲୁ, ଇଏ କିଭଳି ଭାବରେ ପୁରା ଫିଟ୍ କରୁଛି ବା ପୁରା ସେଟ୍ ହେଉଛି ମୋହନ ମାଝୀଙ୍କ ଉପରେ, ତା ବିଷୟରେ ଟିକେ କହୁଛୁ। ଗୀତ ଅଲଗା କଣ୍ଟେକ୍ସଟ ଅଛି, କିନ୍ତୁ ୟାର ଧାଡ଼ି ଆଉ ୟାର ଅର୍ଥକୁ ଟିକେ ବୁଝିବେ ଯଦି, ସେ କହୁଛି କି "बाबूजी धीरे चलना, प्यार में जरा संभालना, बड़े धोखे हैं इस राह में।" ଯଦି ମୋହନ ମାଝୀଙ୍କ କ୍ଷେତ୍ରରେ ତାକୁ କିଏ ଲିରିକ୍ସକୁ ପକେଇବ, ତାହେଲେ ଯେ "ମୋହନ ବାବୁ धीरे चलना, सत्ता में जरा संभालना" ବା ପାୱାର ବା କ୍ଷମତା ବା सत्ता में जरा संभालना, बड़े धोखे हैं इस राह में। ଇଏ ରାସ୍ତାରେ ଜବରଦସ୍ତ ଧୋକା ରହିଛି। ଆମର କହିବା କଥା ଯେ ମୋହନ ବାବୁ ବୋଧହୁଏ ଟିକେ ଭାବି ଚିନ୍ତିକି କଥା କହିଲେ, କାମ କଲେ, ଅନ୍ନେସେସରି, ଅନାବଶ୍ୟକ ଭାବରେ ଯେଉଁ ତାଙ୍କୁ ବିଭିନ୍ନ ଅପବାଦ, ସମାଲୋଚନା, ଇଏ ଘେରାବନ୍ଦୀରେ ଫସିବାକୁ ପଡ଼ୁଛି ବା ବିରୋଧୀ ସହଜରେ ପାଇଯାଉଛନ୍ତି ମୌକା ଘେରିବା ପାଇଁ, ଅନ୍ତତଃ ଏ ସମାଲୋଚନାରୁ ବଞ୍ଚିଯାଆନ୍ତେ। ତ ଦୁଇ ତିନିଟି ଆମେ ଉଦାହରଣ ଦେଉଛୁ। ଏହାର ଆବଶ୍ୟକତା କ'ଣ ଥିଲା? ଏତେ ଜଲ୍ଦବାଜି କାହିଁକି? ଏତେ ତରବରିଆ କାହିଁକି? ସବୁ ଜିନିଷରେ ଟିକେ ପଜ୍ ଦେଲେ କେମିତି, ମାନେ କେମିତି ଲାଗନ୍ତା? ପାୱାର, ମୁଖ୍ୟମନ୍ତ୍ରୀ, ଏ ସବୁକୁ ଯଦି ଆପଣ ଦେଖିବେ, ଟିକେ ପଜ୍ର ଆବଶ୍ୟକତା ଅଛି। ବିଧାନସଭାରେ ଯେତେବେଳେ କଥା ଉଠିଥିଲା ଠିକ୍ ଭରତପୁର କେସ୍କୁ ନେଇକି, ସେ ସମୟରେ ବିଧାନସଭାରେ ଯାହା ପଢ଼ିଥିଲେ, ଥାନାରେ ସିସିଟିଭିକୁ ନେଇକି ଜଣାପଡ଼ିଲା ଯେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଇଛନ୍ତି। ଏଙ୍କର ଆଡଭୋକେଟ୍ ଜେନେରାଲ ଗୋଟେ କଥା କହୁଛି, ଏଙ୍କର ଗୃହମନ୍ତ୍ରୀ ବା ଗୃହ ବିଭାଗ ଗୋଟେ କଥା କହୁଛି, ଆଉ ଇଏ ଲେଖିକି ଗୋଟେ କଥା ହାଇକୋର୍ଟକୁ ଦେଉଛନ୍ତି। ସିସିଟିଭି କେତେ କ୍ୟାମେରାରେ ଅଛି, ଆଉ ନିଜେ ଯେଉଁ ଷ୍ଟେଟମେଣ୍ଟ ରଖୁଛନ୍ତି ହାଉସରେ, ଇଏ ପୁରା ଭୁଲ। ଲୋକ କେତେ ଦିନ ଇଏ ଡିସକାଉଣ୍ଟ ଦେଇ ଦେଇକି ବଞ୍ଚେଇକି ରଖିବେ ଯେ ନୂଆ ମୁଖ୍ୟମନ୍ତ୍ରୀ, ସରଳିଆ ଲୋକ, ଇଏଙ୍କ ପେଟ ଭିତରେ କିଛି ନାହିଁ? କିନ୍ତୁ ଜାଣିବା ଦରକାର ଯେ ଗୁଡ଼ାଏ statement amounts to lot of discrimination, ଆଉ ଇଏ ବିଧି ବ୍ୟବସ୍ଥା ସମ୍ବିଧାନ ଅନୁଯାୟୀ ଇଏ ଭୁଲ ରହୁଛି। ଆପଣ ସରଳ ଭାବରେ କହିଥାଇ ପାରନ୍ତି ଯେ ମୋତେ ଗୋରା ଝିଅ ପସନ୍ଦ, ଇଏ ଆପଣଙ୍କର ବ୍ୟକ୍ତିଗତ ପସନ୍ଦ ହେଇଥାଇପାରେ, କିନ୍ତୁ ସର୍ବସାଧାରଣରେ ଆପଣ ଯେଭଳି ଭାବରେ ଅତ୍ୟନ୍ତ ଉତ୍ଫୁଲ୍ଲିତ ହୋଇକି ମୟୂରଭଞ୍ଜ ଉତ୍ସବରେ, ମୟୂରଭଞ୍ଜ ଯେହେତୁ ଆପଣଙ୍କର ଶ୍ୱଶୁର ଘର, ତେଣୁ ସ୍ୱାଭାବିକ ଭାବରେ ଦୁର୍ବଳତା ରହିବ। କିନ୍ତୁ ଯେତେବେଳେ କ୍ଷମତାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ସବୁ ଜିଲ୍ଲା ମୟୂରଭଞ୍ଜ ଭଳି ଆପଣଙ୍କର ଫେଭରାଇଟ୍, କେବଳ ମୟୂରଭଞ୍ଜ ନୁହଁ। ସେ ଜାଗାରେ ଆପଣ ଯେଉଁ କହିଲେ କି ମୋତେ ଗୋରା ଝିଅ ପସନ୍ଦ, ମୁଁ ଗୋରା ଝିଅଙ୍କୁ ଭଲ ପାଏ ବା ମୁଁ ଚାହୁଁଥିଲି ଗୋରା ଝିଅଙ୍କୁ ବାହା ହେବା ପାଇଁ, it amounts to colorism, ରଙ୍ଗବାଦ ବା କଲର ଡିସ୍କ୍ରିମିନେସନ୍। ସମ୍ବିଧାନ ସ୍ପଷ୍ଟ ଭାବରେ କହୁଛି ଯେ ଜାତି, ଧର୍ମ ଆଉ ବର୍ଣ୍ଣ ନିର୍ବିଶେଷରେ ଆପଣ ଏଭଳି କଥା କହିଦେବା, ଇଏ କେବଳ ଆପଣ ନୂଆ ଆସିଛନ୍ତି, ସରଳିଆ ଲୋକ, ସାଧାରଣ ଲୋକ ବୋଲି ଇଏ ନିଆଁ ଧରିଲା ନାହିଁ, କିନ୍ତୁ ଯେ ଆଗକୁ ନିଆଁ ଧରିବ ନାହିଁ, ଏହାର ଗ୍ୟାରେଣ୍ଟି ଆପଣଙ୍କର ଉପଦେଷ୍ଟା ମାନେ ବି ଦେଇପାରିବେ ନାହିଁ।
ଆଉ ଦିଲ୍ଲୀରେ ଯେଉଁମାନେ ଆପଣଙ୍କର ଗଡ଼ଫାଦର ବସିଛନ୍ତି, ସିଏ ବି ଦେଇପାରିବେ ନାହିଁ। ବିଜେଡି ସହିତ ଟିକେ ଭଲ ବୁଝାମଣା ଅଛି, ତେଣୁ ବିଜେଡି 5 ଦିନ ପରେ ବାହାରିଲା ଆଉ ଟିକେ ପ୍ରେସ୍ କନଫରେନ୍ସ, ଏଇ ମୟୂରଭଞ୍ଜର ପ୍ରେସ୍ କନଫରେନ୍ସ କରି ବସି ପଡ଼ିଲେ। ଏ ଜାଗାରେ ମୂଳ ନେତା, ଲିଡର ଅଫ୍ ଅପୋଜିସନକୁ ଲାଗିଲା ନାହିଁ। ନବୀନ ବାବୁ ଜଣେ ପଢ଼ା ଲିଖା ଲୋକ କୁଆଡ଼େ, ସେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତିନିଟା କଣ୍ଟିନେଣ୍ଟରେ କୁଆଡ଼େ ସେ ବଞ୍ଚୁଥିଲେ। I am not talking about three countries, three continents. ସେ ଲଣ୍ଡନରେ ପ୍ରାୟ ସମୟ ରହୁଥିଲେ, ୟୁରୋପ, ଆମେରିକାରେ ବହୁତ ସମୟ ଯାଇକି ପଢ଼ାପଢ଼ି କରୁଥିଲେ। ତା ଭଉଣୀଙ୍କର ସେଟା ହେଉଛି ଆଉ ଗୋଟେ କଣ୍ଟିନେଣ୍ଟ ଆମେରିକା। ଆଉ ଇଣ୍ଡିଆରେ ଯେହେତୁ ଦିଲ୍ଲୀରେ ବହୁତ ସମୟ ଆସିକି ଅଲଗା ସମୟ ରହୁଥିଲେ, ଇଏ ଏସିଆ ଭିତରେ ଆସୁଥିଲା। ଅର୍ଥାତ୍ ଇଏ ତିନିଟା କଣ୍ଟିନେଣ୍ଟ ରହିବା ଲୋକ, ଏଙ୍କୁ କୁଆଡ଼େ କଲରିଜିମ୍ ବା ରଙ୍ଗବାଦ, ଏ ରଙ୍ଗକୁ ନେଇକି, ଦେହର ରଙ୍ଗକୁ ନେଇକି ଜଣେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ବକ୍ତବ୍ୟ କୁଆଡ଼େ ତାଙ୍କୁ ଲାଗିଲା ନାହିଁ। ହ୍ୱେରାଜ୍ ଗ୍ଲୋବାଲି ଏକୁ ନେଇକି ପାଟିତୁଣ୍ଡ ଚାଲିଛି, ଗ୍ଲୋବାଲି ଏକୁ ନେଇକି ହାସଟ୍ୟାଗ କ୍ୟାମ୍ପେନ୍ ଚାଲୁଛି, କିନ୍ତୁ ନବୀନ ବାବୁଙ୍କୁ ଲାଗିଲା ନାହିଁ। ତାର ଅର୍ଥ ହେଉଛି ଯେ ଆପଣଙ୍କର ତାଙ୍କର ଟିକେ ଭଲ ସମ୍ପର୍କ ଅଛି। କିନ୍ତୁ ଇଏ କେତେ ଦିନ ଏ ଡିସକାଉଣ୍ଟ ଲୋକ ଆପଣଙ୍କୁ ଦେବେ, ତାହା ଦେଖିବାକୁ ବାକି ରହିଲା। ଆଉ ତରବରିଆ ଭାବରେ ଯେଉଁ ପଢ଼ୁଛନ୍ତି ଯେ ସମ୍ବିଧାନ କନଷ୍ଟିଟ୍ୟୁସନ ଡେରେ ଲେଖା ହେଇଛି, ଲେଖା ପଢ଼ୁ ପଢ଼ୁ ଆପଣ କହିଲେ କି ସ୍ୱାଧୀନତା ଦିବସ। ଇମିଡ଼ିଏଟଲି କରେକ୍ଟ କରନ୍ତୁ। ଚାପିକି ପଳେଇଲେ ଲୋକ ତାକୁ ଟ୍ରଲ୍ କରିବେ। ପାଟିରୁ ବାହାରିଗଲା, I am sorry, excuse me, ଆଉ ଥରେ ପଢ଼ିବେ, ନା ନା, ଏଇଟା ସମ୍ବିଧାନ ଦିବସ ନୁହଁ, କନଷ୍ଟିଟ୍ୟୁସନ। ଆମେ ଏଥିପାଇଁ ଆପଣଙ୍କୁ ସେ ଆସ୍ପର୍ଦ୍ଧା କରୁନାହୁଁ ଯେ ଆପଣ କ'ଣ କରିବେ ନ କରିବେ, ବଟ୍ ମିଡ଼ିଆରେ ଯାହା ଦେଖୁଛୁ କମେଣ୍ଟ୍ରି ଦେବା ଆମର କାମ। ସଞ୍ଜୟ ଉବାଚ କେବଳ ଆମେ ହେଇପାରିବୁ। ଆପଣ ପୁଣି ଥରେ ଆଗକୁ ବଢ଼ିକି କହିଲେ, ଯେତେବେଳେ ଚିଟଫଣ୍ଡକୁ ମୁଦ୍ଦା କରିକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ଆପଣ କହିଲେ ମୁଁ ବି ଜଣେ ଚିଟଫଣ୍ଡର ଭିକ୍ଟିମ୍, କିନ୍ତୁ ଏପର୍ଯ୍ୟନ୍ତ ଆପଣ ପଇସା ପାଇନାହାନ୍ତି। ସାଧାରଣ ଲୋକ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ପଇସା ହରେଇଛି ଚିଟଫଣ୍ଡରେ, ଠକାମିର ଶିକାର ହେଇକି ନିଜ ପଇସା ଫେରି ପାଉନାହିଁ ଏ ଲୋକ, ଇଏ ଆମକୁ କ'ଣ ଦେବ? ୟା ରିପରକେସନଟା ଟିକେ ଭାବନ୍ତୁ। ସଭାରେ ଭୋଜି ଭାତ ବା ଖାଇବା ପିଇବା ରନ୍ଧାବଢ଼ା ହେଇଛି ନା ନାହିଁ, ବନ୍ଦୋବସ୍ତ ହେଇଛି ନା ନାହିଁ? ଆପଣଙ୍କ ସଭାରେ ବହୁତ ଲୋକ ଅଛନ୍ତି, ସରକାରୀ ସଭା ଥିଲା, ସରକାରୀ ବ୍ୟବସ୍ଥା ତଳ ପର୍ଯ୍ୟନ୍ତ ଅଛି। ହଠାତ୍ ସ୍ପିଚ୍ ଭିତରେ ଖାଇବା ହେଲାଣି ନା ନାହିଁ? ସାଧାରଣ ଲୋକ କ'ଣ ଜାଣିବେ? ମିଡ଼ିଆରେ ଆପଣଙ୍କର ଅପୋଜିସନ୍ ବା ମିଡ଼ିଆ ବାଲା କ'ଣ ଜାଣିବେ ଯେ ଏଇ ଯେଉଁଟା ପଚାରିଲେ ଆପଣ ନିଜକୁ ଭୋକ ଲାଗିଲାଣି, ଖାଇବା ରନ୍ଧା ହେଇଛି, ନା ଲୋକମାନେ ପଳେଇ ଯାଉଛନ୍ତି ତାଙ୍କ ପେଟକୁ ଦେଖିକି ଆପଣ ପଚାରୁଛନ୍ତି? ସାଧାରଣ ଲୋକ ଧରିପାରୁନାହାନ୍ତି। ଆପଣ ତରବରିଆ ଭାବେ ଏତେ ଜମ୍ବୁଲପ କରାଯାଉଛି। ଏବେ ଆସିବା, ସେଭଳିଆ କହିଲେ କି 5Tକୁ ଅନେକ ସମୟରେ କହୁଛନ୍ତି ବାନ୍ଧି ପକେଇବୁ। ନିଜେ କହିଲେ କି 5T was a scam, ଏକ ଘୋଟାଲା ଥିଲା। ଯଦି ଘୋଟାଲା ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଗୋଟେ ବିରାଟ ବଡ଼ ଘୋଟାଲା ହେଇଛି, ଏ ବାବଦରେ ତାର ପ୍ରତିକାର କ'ଣ ଆପଣଙ୍କୁ ଜଣା? ଏ ବାବଦରେ ନା ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଏ ବାବଦରେ ଫାଇଲ ପତ୍ର ମଗାଗଲା, ଏ ମାମଲା ନା କ୍ରାଇମବ୍ରାଞ୍ଚକୁ ନା ଭିଜିଲାନ୍ସକୁ ନା କାହାକୁ ଦିଆଗଲା? ଯଦି ମୁଖ୍ୟମନ୍ତ୍ରୀ ତରବରିଆ ଭାବେ ଏଇଭଳିଆ କହିବେ, ଲୋକ ଭାବିବେ କି ଇଏ କ'ଣ ସରକାରୀ କାର୍ଯ୍ୟକ୍ରମ ଭିତରେ ନିଜ ସରକାର କାମକୁ ଏମିତି ମଜାରେ ପଲିଟିକାଲ ମୁଦ୍ଦା ଭଳିଆ କଥାବାର୍ତ୍ତା କରୁଛନ୍ତି। ଏ ବିଧାନସଭା ଆସିଲାଣି, ଆମେ ଏଇଥିପାଇଁ କହୁଛୁ ଯେ ଘେରାବନ୍ଦୀରେ ଆପଣ ନ ପହଞ୍ଚୁ। ଲୋକ କହୁଛନ୍ତି ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, କିନ୍ତୁ ଏ ବାବଦରେ ଆଉ ଟିକେ କ୍ଲାରିଫିକେସନ ଦେବା ପାଇଁ ଆସୁଛୁ କଟକ ବାରବାଟୀ ମ୍ୟାଚ୍କୁ। କଟକ ବାରବାଟୀ ମ୍ୟାଚ୍ ଓସିଏ କରୁଛି, ବିସିସିଆଇ ପଇସା ରୋଜଗାର କରୁଛି, ଓସିଏ ବି ଭୟଙ୍କର ପଇସା ରୋଜଗାର କରୁଛି। ଇଏ ପୁରା ବେପାର କଥା ଆଜ୍ଞା। ଆଉ ସେ ବେହେରା ପରିବାର କଥା ଆପଣ ପୁରା ଜାଣିଛନ୍ତି, ପୁରା ତାଙ୍କ କବ୍ଜାରେ ଆଜ୍ଞା। ବଂଶବାଦର କ'ଣ ଗୋଟେ ବିରାଟ ବଡ଼ ନମୁନା ଦେଖିବେ କ୍ରୀଡ଼ା କ୍ଷେତ୍ରରେ, କ୍ରୀଡ଼ା ମ୍ୟାନେଜମେଣ୍ଟରେ ଇଏ ହେଉଛି ବେହେରା ବାବୁଙ୍କ ପରିବାର। ଏନିୱେ, ତା ଭିତରକୁ ଯିବାର ନାହିଁ। ଷ୍ଟାଡିୟମ ବି ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଧୀନରେ ନାହିଁ, ସେ ଜମିବାଡ଼ିକି ଦିଆହେଇଛି ଅଲମ୍ପିକ୍ ଆସୋସିଏସନକୁ। ଅଲମ୍ପିକ୍ ଆସୋସିଏସନ ଲିଜ ଦେଇଦେଇଛି ଓସିଏକୁ। ଓସିଏ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା କି ମୁଁ ଆରଟିଆଇର ତଥ୍ୟ ଦେବି ନାହିଁ, ଇଏ ସରକାରଙ୍କ ସହିତ କୋଅପରେଟ୍ କରିବା ଲୋକ ନୁହଁ। ଅନେକ କଥା ହେଇଛି ତା ଭିତରେ, କୋର୍ଟ କଚେରୀ ମାମଲା ହେଇଛି। କଥା ହେଉଛି ମ୍ୟାଚ୍ ତାଙ୍କର, ପ୍ଲେୟାର୍ସ ଆସିବେ, ସବୁ କଥା ସେମାନେ ବୁଝାବୁଝି କରିବେ। ସରକାରଙ୍କର କାମ ହେଉଛି ଲ ଆଣ୍ଡ ଅର୍ଡର, ପାଣି, ରାସ୍ତାଘାଟ, ଟ୍ରାଫିକ୍ସ, ଇଲେକ୍ଟ୍ରିସିଟି, what ever. କଥା ହେଉଛି ଯେ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି ଏ ଗୋଟେ ପ୍ରାଇଭେଟ୍ ବଡିର, ଅଟୋନମସ୍ ବଡିର କ୍ରିକେଟ ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ କାମଦାମ ଛାଡ଼ିକି କଟକ ଯିବେ ସମୀକ୍ଷା କରିବା ପାଇଁ, କାରଣ ଆଉ କାହା ଉପରେ ଭରସା ନାହିଁ।
ଗୋଟେ ବିରାଟ ବଡ଼ ମହାକୁମ୍ଭ ହେଉଛି ସେଠି ବା ରଥଯାତ୍ରା ହେଉଛି, ମୁଖ୍ୟମନ୍ତ୍ରୀ ଯିବେ ସମୀକ୍ଷା କରିବା, ନହେଲେ ହେବନି, ପାରିବେନି ଆଜ୍ଞା। 20, 30, 40 ହଜାର ଲୋକଙ୍କୁ ଆଡ଼େ ଆପଣଙ୍କର ଆଡମିନିଷ୍ଟ୍ରେସନ ପାରିବନି, କଲେକ୍ଟର ପାରିବନି, ପାରିବେନି, ଆପଣଙ୍କର ଡିଜି ପାରିବେନି, ଏସ୍ପି ପାରିବେନି, ଡିସିପି ପାରିବେନି, କେହି ପାରିବେନି। ତେଣୁ ଆପଣଙ୍କୁ ଯିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଗଲେ ଆଉ ନିଜେ ବସି ପଡ଼ିଲେ କ୍ରିକେଟ ମ୍ୟାଚ୍ ହବାର ତାର ରିଭ୍ୟୁ ମିଟିଂରେ, ଆଉ ବାହାରେ ଆସି କହିଲେ ପୁରା ରିଭ୍ୟୁ କରିଛି, ସବୁଗୁଡ଼ା ଠିକ୍ଠାକ୍। ଆପଣ ଯେଉଁ ବାରବାଟୀରେ ଏଇ ଯେଉଁ ଲାଇନ୍ କଟ୍କୁ ନେଇକି ଅନ୍ନେସେସରି ଆ ବଳଦ ମତେ ବା ଆ ଷଣ୍ଢ କଟକର କାହିଁକି ଛତ୍ରା ବଜାର କାହାକୁ ମତେ ଭୁସିବୁ ବା ବାଦାମବାଡ଼ିରେ ସିଧା ଥାର୍ଡ ଫ୍ଲୋର ଆସିକି ଆମକୁ ଭୁସ ବା ଆମକୁ ବିନ୍ଧ, ଇଏ ସେଇଭଳିଆ ହେଲା। ଏ କେବଳ ଯଦି ଆପଣ ସେଇଠିକି ନ ଯାଇଥାନ୍ତେ, ଏ ଲାଇନ୍ କଟିବାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ କେହି ଘେରି ନଥାନ୍ତେ। ଇଏ ଅସ୍ମିତା ଫସ୍ମିତା ଡ୍ରାମା ବି ବିଜୁ ଜନତା ଦଳକୁ ଏ ମୌକା ବି ମିଳିନଥାନ୍ତା। ସେପଟେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ, ସେ ବାବଦରେ ଆପଣ ଗୃହମନ୍ତ୍ରୀ, ଆପଣଙ୍କ ଅଧୀନରେ ଥିବା ଡିଜି ଫାୟାର ସର୍ଭିସ ସହିତ ମିଟିଂଟେ କଲେ ନାହିଁ, ସେଠି ପଳେଇଲେ। ତାପରେ ମିଟିଂ ପରେ ସେଇ ପିଚ୍ ଉପରେ କେହି ଉଠେଇ ନାହାନ୍ତି ଆଜ୍ଞା। ଇଏ ସିଧାସଳଖ ଲେଖା ହେଇଛି ବିସିସିଆଇ ଆଇସିସି ମ୍ୟାନୁଆଲରେ, ଯେଉଁ ଫିଲ୍ଡ ଯେଉଁ ପିଚ୍ରେ ମ୍ୟାଚ୍ ହେବ ତା ପୂର୍ବରୁ ତା ଭିତରକୁ ଜୋତା ଏଣୁ ତେଣୁ ଜୋତା ପିନ୍ଧିକି ସାଧାରଣ ପବ୍ଲିକକୁ ଛଡ଼ାଯିବ ନାହିଁ ବା ସେଠି କ୍ରିକେଟ ଖେଳିପାରିବ ନାହିଁ। ସେଇ ପିଚ୍ ଉପରେ ଆପଣ ଆପଣଙ୍କର କ୍ରୀଡ଼ା ମନ୍ତ୍ରୀ ଖେଳିଲେ, ଆଉ ସିଏ ଯେଭଳି ଭାବରେ ଆପଣ ନେଇ ଖେଳଉଥିଲେ, ସିଏ ଲାଗୁଥିଲା ତାଙ୍କ କ୍ଲବ ମେମ୍ବର ଆପଣ ଜଣେ। ଭଲ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, କାହିଁକି ଏତେ ଦେଖେଇବେ ରୁବାବ? କିନ୍ତୁ କଥା ସେଠି ନାହିଁ। ତାପରେ ମ୍ୟାଚ୍ କଥା, ମ୍ୟାଚ୍ରେ ଆପଣ ଗଲେ, ସବୁ ମୁଖ୍ୟମନ୍ତ୍ରୀ ଯାଆନ୍ତି, କିନ୍ତୁ ସେଠି ଯେଉଁଭଳି ଭାବରେ ଇଏ ରୋହିତ ଶର୍ମା ଇଣ୍ଡିଆନ୍ କ୍ରିକେଟର, ସେ ଆପଣଙ୍କ ହାତକୁ ଧରିକି କୁଣ୍ଡେଇ ଗୁଡ଼େଇ ବୁଡ଼େଇକି ଯେମିତି ଖେଳିଲା, ସେ ଆପଣ ଆମ ମୁଖ୍ୟମନ୍ତ୍ରୀ ଆଜ୍ଞା, ଏ ମଜାକ ଲାଗିଛି। କ୍ରିକେଟ କ୍ୟାପ୍ଟେନ୍ ଆପଣ ଧରି ଖେଳିବ, ସେ କ'ଣ ଟାଇମ୍ ପାସ୍ କରୁଥିଲା ଆପଣଙ୍କ ସହିତ? Look at the body language. ଏଠି ଇଣ୍ଡିଆର ଓଡ଼ିଶାରେ ପାପାରାଜି ନାହିଁ ଆଜ୍ଞା। ଆମେ ବଡି ଲାଙ୍ଗୁଏଜକୁ ନେଇକି ଆମର ଷ୍ଟୋରି ହୁଏ ନାହିଁ ଆଜ୍ଞା। ପବ୍ଲିକ ବିହେଭିୟରକୁ ନେଇକି ଷ୍ଟୋରି କରାଯାଉନି ଆଜ୍ଞା। ଅନେକ ଆପଣଙ୍କ ସମର୍ଥନରେ ବାହାରି ପାରନ୍ତି, ଏଥିରେ ଅସୁବିଧା କ'ଣ ରହିଲା? ଆର ମୁଖ୍ୟମନ୍ତ୍ରୀ ତ ମିଶୁନଥିଲେ, ଆମେ କାହାର କିଏ ଭଲ କରୁଥିଲା ଖରାପ କରିଥିଲା କରୁନୁ, ସେ ବିଲକୁଲ କିଛି କରୁନଥିଲେ ଆଜ୍ଞା। ସେ ଆହୁରି ଜଣେ ବିରାଟ ବଡ଼ ଫ୍ଲପ୍ ଥିଲେ ଆଜ୍ଞା। ଅନେକ ସମୟ ଭାବୁଛୁ ରୋବଟ କି ମଣିଷ, ସେ ଅଲଗା କଥା। ଆମେ କହୁଛୁ ଯଦି ଏଇ ଯୁକ୍ତି କରନ୍ତି ଆପଣଙ୍କ ସମର୍ଥନ ମାନେ ଆଜ୍ଞା ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ରହିବେନି ଆଉ କାହା ସହିତ ରହିବେ ଆଜ୍ଞା? ଆମର ପରମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଇଏ ଜଗତର ନାଥ। ସାଧାରଣ ଲୋକ, ଦୁଃଖୀ ରଙ୍କି, ଇଏ ପତିତ ପାବନ, ଇଏ ସମସ୍ତ ପତିତଙ୍କର ଇଏ ହେଉଛନ୍ତି ଭଗବାନ। ଏ ସମସ୍ତେ ଯାଇ ତ କୁଣ୍ଢେଇ ପାରିବେନି ସବୁବେଳେ ଆଜ୍ଞା, ତାର ବିଧି ବ୍ୟବସ୍ଥା ଅଛି। ମାରା ହେଇଯିବେ ମହାପ୍ରଭୁ, ସେଥିପାଇଁ ବ୍ୟବସ୍ଥା ଅଛି ଯେ କୋଉ ଦିନ କେତେବେଳେ କୋଉମାନେ ତାଙ୍କୁ ଧରିବେ। ରଥ ଉପରକୁ ଚଢ଼ା ଯାଉନି, ଛୁଇଁବାକୁ ମନା କରିଛି ହାଇକୋର୍ଟ, ଛୁଇଁ ପାରିବେ ନାହିଁ ଆଜ୍ଞା ସମସ୍ତେ ମହାପ୍ରଭୁଙ୍କୁ, ସମସ୍ତେ ମହାପ୍ରଭୁଙ୍କୁ କୁଣ୍ଢେଇ ପାରିବେ ନାହିଁ ଆଜ୍ଞା। ଆପଣଙ୍କ ଭଗବାନ ଆପଣଙ୍କ ଘରେ ଆପଣଙ୍କ ପ୍ରାର୍ଥନାରେ ଆପଣ କୁଣ୍ଢାନ୍ତୁ, ମନା ନାହିଁ। ମହାପ୍ରଭୁ ଆମର ସମସ୍ତଙ୍କର ଭଗବାନଙ୍କୁ ଆମେ ସମସ୍ତେ କୁଣ୍ଢେଇ ଦେଉଛୁ, ସେଥିପାଇଁ ବିଧି ଅଛି ଆଜ୍ଞା। ଆମେ କହୁଛୁ ଯେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ ସମସ୍ତେ ଯଦି ଆପଣଙ୍କୁ କୁଣ୍ଢେଇବେ ତାହେଲେ କ'ଣ ହେବେ? ମହାପ୍ରଭୁଙ୍କୁ ଯଦି ସବୁ ଏଇଭଳିଆ ଛୁଇଁବେ, ମହାପ୍ରଭୁ ମାରା ହେଇଯିବେ। ପୁଣି ତାଙ୍କୁ ପୂଜାପତ୍ର କରିକି ପୁଣି ଆହୁରି ପବିତ୍ର କରିକି ପୁଣି ଥରେ ତାଙ୍କ ସ୍ଥାପନା କରାଯିବ। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇଭଳି ଯଦି ଜଲ୍ଦିବାଜି ଦେଖେଇବେ, ଜରା ସମ୍ଭାଳିବେ ନାହିଁ, ଆପଣ ମାରା ହେଇଯିବେ। ଏତେ ଛୁଆଁଛୁତ ଭିତରେ ହୁଅନ୍ତୁ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଗକୁ ବିଧାନସଭା ଅଛି। ଇଏ କେବଳ ସତ୍ୟପାଠର ଗୋଟେ ଅବଜରଭେସନ୍ ଥିଲା। ଏ ଅବଜରଭେସନ୍ ଆଗକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ସହାୟ ହେବ। ନମସ୍କାର।